ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଦିବ୍ୟଚନ୍ଦ୍ର ନାୟକ, ମୁଁ ମୁମ୍ବାଇରେ ରୁହେ।
ସାର୍, ଯେଉଁ ଆଜି ଏ କାର୍ଯ୍ୟକ୍ରମରେ ଆପଣ ଆୱାର୍ଡ଼ ପାଇଛନ୍ତି, କେତେ ନିଜକୁ ଉତ୍ସାହିତ ମନେ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଗୋଟେ, ଆଉ ମନରେ ବି ବହୁତ ଗର୍ବ ଅନୁଭବ କରୁଛି ସେଥିପାଇଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ ଓଆଇସିକୁ, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରକୁ ବହୁତ ବହୁତ ମୋର ଆନ୍ତରିକ ଧନ୍ୟବାଦ ଜଣାଏ।
ସାର୍, ଆଜି ଯେଉଁ ଆପଣ ଆୱାର୍ଡ଼ ପାଇଲେ, କେଉଁ ପ୍ରତିଭାରେ ଆପଣ ଆଜି ପାଇଛନ୍ତି ସମ୍ମାନ?
ଅନେକ କ୍ଷେତ୍ରରେ, ଅନେକ ଗତ ବର୍ଷ, ବିଗତ ବର୍ଷ ବି ମୁଁ ଏ ସୋସାଇଟି ସେବାରେ ତାକୁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମୁଁ ସହଯୋଗ କରିଛି ଆକ୍ଚୁଆଲି ଆର୍ଥିକ ଦୃଷ୍ଟିକୋଣରୁ।
ଆଉ ଯେଉଁ ଆପଣଙ୍କର ଆଗକୁ ସେବା କାର୍ଯ୍ୟ ସବୁ କ'ଣ କ'ଣ ରଖିଛନ୍ତି?
ଆମେ ଆହୁରି ଆଗକୁ ଆମେ ବଢ଼େଇବୁ, ଉତ୍ସାହିତ ହୋଇ ଆହୁରି ଭଲ କଣ୍ଟ୍ରିବ୍ୟୁସନ୍ ଆହୁରି ରହିବ ଆମର, ଏଇଟା ମୋର ଆଶା।
ଫ୍ୟୁଚରରେ ସାର୍ ଲକ୍ଷ୍ୟ କ'ଣ ରଖିଛନ୍ତି?
ମାନେ ଏଇଟା ଆମର ସାରା ଭାରତରେ ବହୁତ ମାନେ ବୃଦ୍ଧି ପାଉ, ସବୁଆଡ଼େ ପ୍ରସାରିତ ହଉ, ସେଇଟା ଗୋଟେ ମୋର ଲକ୍ଷ୍ୟ ଆକ୍ଚୁଆଲି।
ମନୋରଞ୍ଜନ ମହାନ୍ତି, ସମାଜସେବୀ।
କ'ଣ କହିବେ ସାର୍, ଆଜି ଯେଉଁ ଆପଣ କେତେ ଆନନ୍ଦିତ ଲାଗୁଛି, ଆଜି ଆପଣଙ୍କୁ ଯେଉଁ ପୁରସ୍କୃତ କରାହେଇଛି, କେଉଁ ପ୍ରତିଭାରେ ଆପଣ?
ଯାଉ ଆମର ପରମ ସୌଭାଗ୍ୟ ଯେ କି ପରେଶ ଭାଇ ଭଳିଆ ଜଣେ ସମାଜସେବୀ ଏବଂ ନିଷ୍ଠାପର କର୍ମୀ, ଜଣେ ଶୃଙ୍ଖଳାଗତ କର୍ମୀ ହିସାବରେ ବହୁତ କାର୍ଯ୍ୟ ସେ କରିଛନ୍ତି ଓଡ଼ିଶାରେ। ଆପଣ ହନୁମାନ ଚାଳିଶା ମହାଯଜ୍ଞ ଆରମ୍ଭ କରିବାଠୁ ନବରାତ୍ରି ଯାତ୍ରା ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମରେ ମୁଁ ବହୁତ ସମୟରେ ତାଙ୍କ ସାଙ୍ଗେ ସାମିଲ ହେଇଥିଲି। ଏବଂ ଆଜି ମୋତେ ଖୁସି ଲାଗୁଛି ଯେ ତାଙ୍କରି 66ତମ ଜନ୍ମ ଉତ୍ସବରେ ଆମକୁ ସମ୍ମାନିତ କରିଥିବାରୁ ମୁଁ ତାଙ୍କ ଅନୁଷ୍ଠାନ ଓଡିଶା ଇଣ୍ଟରନ୍ୟାସନାଲ ସେଣ୍ଟରକୁ ସାଧୁବାଦ ଜଣାଉଛି ଏବଂ ତାଙ୍କ ନିକଟରେ ମୋର କୃତଜ୍ଞତା ପ୍ରକାଶ କରୁଛି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ଅରୁନ୍ଧତୀ ବେହେରା, ମୁଁ ପୁରୀରୁ ଆସିଛି।
ଆପଣ ସୁଦୂର ପୁରୀ ଡିଷ୍ଟ୍ରିକ୍ଟରୁ ଆସି ଆଜି ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛନ୍ତି, କ'ଣ କହିବେ ଆଜି ସେ ବିଷୟରେ?
ଓଆଇସି ଗୋଟେ ଗ୍ରୁପ୍, ସେଟା ମୁଁ ଜାଣିନଥିଲି। ଏଇ ମାସେ ତଳେ ବି ମୁଁ ଜାଣିନଥିଲି କି ତାଙ୍କର କାମ କ'ଣ, ମୁଁ କିଛି ଜାଣିନି। ଏଇ ଆପଣମାନେ ଜାଣିଥିବେ, ଏବେ ରଥଯାତ୍ରା ଆମର ଯାଇଛି, ସରିଛି। ରଥଯାତ୍ରାରେ ତାଙ୍କ ସହ ଦେଖା ହେଇଥିଲା। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଯେଉଁଟାକି ମୋ ଆଗରେ ମୁଁ ଦେଖିଥିଲି। ଆଉ ମୁଁ ଚେଷ୍ଟା କରିଥିଲି ତାଙ୍କ ଅସୁବିଧାକୁ କେମିତି ଆମେ ଟିକେ ସାହାଯ୍ୟ ଦେଲେ ସେମାନେ ଉପକୃତ ହେଇପାରିବେ। ଆଉ ସେଇ ସାହାଯ୍ୟକୁ ସେମାନେ ଏତେ ମାନେ ଅଳ୍ପ, ମୁଁ ତ ସାହାଯ୍ୟ କହିବିନି, ବଡ଼ କିଛି କରିନି, ତଥାପି ଯେଉଁ ଟିକେ ସାହାଯ୍ୟ କରିଛି, ସେମାନେ ଏତେ ବଡ଼ ମନେ ରଖିବେ, ମୋତେ ସମ୍ମାନିତ କରିବେ, ସେଟା ମୁଁ ଆଶା ରଖିନଥିଲି।
ବିବେକାନନ୍ଦ ବାରିକ, ଆପଣ ଜାଣିଥିବେ, ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ, ମା ସୁନାଦେବୀ ପ୍ରଡକ୍ସନ୍ ହାଉସ୍ର ପ୍ରଯୋଜକ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱରେ ଆମେ ସାମାଜିକ କାମ କରି ଆସୁଛୁ। ଏ ଯେଉଁ ସମ୍ମାନଟା ମୁଁ ଯେଉଁ ଆଜି ପାଇଲି, ଏଇଟା ମୁଁ କହିଲେ ସେଇଟା ଅପୂର୍ତ୍ତ ହେବନି। ଆମର ଯେଉଁ ଟିମ୍ ସମସ୍ତେ ଅଛନ୍ତି, ବିନା ଟିମ୍ କିମ୍ବା ବିନା ସହଯୋଗରେ ମୁଁ ଆଜି ଏଠିକି ଆସିନି। ଆଜି ଯେଉଁ ସମ୍ମାନଟା ପାଇଲି ଓଡିଶା ଇଣ୍ଟରନ୍ୟାସନାଲ୍ ତରଫରୁ, 22 ବର୍ଷର ତାଙ୍କ ବାର୍ଷିକ ଉତ୍ସବ, ତା ପୂର୍ବରୁ ବି ଇଏ କରି ଆସିଛନ୍ତି, ଦୀର୍ଘ 30 ବର୍ଷର ସଂସ୍ଥା ଇଏ। ଆଜି ମୋତେ ସେ ଯୋଗ୍ୟ ମାନିକି ଆଜି ସମ୍ମାନିତ କରିଥିବାରୁ ମୁଁ ତାଙ୍କ ଅନୁଷ୍ଠାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ସମ୍ମାନଟା ଆମ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ କି ମା ସୁନାଦେବୀ ପ୍ରଡକ୍ସନ୍ ହାଉସ୍, ସମସ୍ତଙ୍କର ଏଇଟା ସମ୍ମାନଟା। ମୁଁ ସମ୍ପାଦକ ନିମିତ୍ତ ମାତ୍ର। ମୁଁ ଆପଣଙ୍କ ମାଧ୍ୟମରେ କହି ଆସୁଛି ଯୁବପିଢ଼ିମାନଙ୍କୁ, ଆପଣ ସଦାବେଳେ ଧୈର୍ଯ୍ୟ ରଖନ୍ତୁ, ସବୁ କାମ ସବୁ ସମୟରେ ହେବ ଠିକ୍, ଏବଂ ସବୁ ଲକ୍ଷ୍ୟ ଗୋଟେ ଜାଗାରେ ରଖନ୍ତୁ, କିମ୍ବା ସମୟ ଯେତେବେଳେ ମିଳୁଛି ସାମାଜିକ କର୍ମ କରି ଆସନ୍ତୁ। ମଣିଷ ମାତ୍ରେ ଭୁଲ ତ୍ରୁଟି ଅଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ରହିବା ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେଇଟା ହିଁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଆପଣ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ କ'ଣ କ'ଣ ସବୁ ସେବା କରିଛନ୍ତି?
ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ସୋସିଆଲ ମିଡ଼ିଆ ବି ନଥିଲା, ଯେଉଁ ପେପରରେ ଖଣ୍ଡେ ଆମର ତୁଷାର ଚାରିଟେବୁଲ୍ ନାଁ ବି ପଳେଇ ଆସେ ପେପରରେ, ଆମେ ଭାରି ଖୁସି ହଉ ଏ ଯେ ଆମେ ଏଇ କାମ କରିଆସୁ। ବହୁତ କାର୍ଯ୍ୟକ୍ରମ, ସାମାଜିକ ଯେତିକି କାର୍ଯ୍ୟକ୍ରମ ହେବ, ସେ କ୍ରୀଡ଼ା କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ବାତ୍ୟାଠୁ ବନ୍ୟାଠୁ ଆରମ୍ଭ କରି କୋଭିଡ଼ ସମୟଠୁ ଆରମ୍ଭ କରି ସମସ୍ତେ ଆମେ ସବୁ ସହଯୋଗ କରି ଆସୁଛୁ ଏବଂ ଆଗକୁ ବି କରିଚାଲିବୁ। ଜୟ ଜଗନ୍ନାଥ।
ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ପରେଶ ଭାଇଙ୍କ ଜନ୍ମ ଉତ୍ସବ, କ'ଣ ମ୍ୟାଡ଼ାମ୍ କହିବେ ଉପଲକ୍ଷେ?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପରେଶ ଭାଇ ଜଣେ ସମାଜସେବୀ ଥିଲେ। ସେ ସମାଜସେବା ବହୁତ କରୁଥିଲେ, କିନ୍ତୁ ତାଙ୍କର ଅର୍ଗାନାଇଜେସନ୍ ଗୋଟେ ଏମିତି ଥିଲା ଯେ ସିଏ ଦରକାର ପଡ଼ିଲେ 1000 ହେଉ 5000 ଲୋକକୁ ଏକାଠି କରି ରଖିପାରୁଥିଲେ।
ଆଜି ସେ ଯଦି ଦୁନିଆରେ ନାହାନ୍ତି, ତାଙ୍କର ଆଜି ଜନ୍ମ ଦିବସ, ସପ୍ତମ ଜନ୍ମ ଦିବସ ପାଳନ କରାଯାଉଛି। ତାଙ୍କର ଟ୍ରଷ୍ଟି, ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଆମର ଶାନ୍ତି ଉଦୟନାଥ ଶାନ୍ତି ଭାଇ ଆଉ କୁମୁଦିନୀ ପଣ୍ଡା, ସେ ବୁଝାବୁଝି କରୁଛନ୍ତି। ଆମେ ସେଥିରେ ସମସ୍ତେ ସହଯୋଗ କରୁଛୁ, ଅଛୁ ମେମ୍ବର। ତେଣୁକରି ସିଏ ସମାଜ ସେବାରେ ସିଏ ଏତେ ସୁନ୍ଦର ଭାବରେ ନେଇ ଆଣି ଥୁଅନ୍ତି, ତାଙ୍କର କହିଲେ ସରିବ ନାହିଁ। ତାଙ୍କର ସ୍ମୃତିଟାକୁ ଏବେ ବି ସହିତ ଆମେ ମନେ ପକାଉଛୁ, ମନେ ପକାଇ ତାଙ୍କୁ ସମସ୍ତଙ୍କୁ ଉଚ୍ଚାରଣ କରୁଛୁ। ଆଉ ତାଙ୍କୁ ଆଜି ତାଙ୍କର ପ୍ରୋଗ୍ରାମଟି ବି ଜନ୍ମବାର୍ଷିକ ଆଜି ପାଳନ କରାଯାଉଛି। ତାଙ୍କର 26 ତାରିଖରେ ତାଙ୍କର ମରିବା 5 ବର୍ଷ ପୂର୍ତ୍ତି ହେବ। 26 ତାରିଖ ସେଇଟା ବି ପାଳନ କରାଯିବ ଆମର କେଉଁଠି ଲିଙ୍ଗରାଜ ମନ୍ଦିରଟି। କିନ୍ତୁ ସେ ଲୋକଟିର କହିବାକୁ ଗଲେ ସମାଜସେବା ଦେହରେ ମାନେ କଥା କହିହେବନି, ଅକଳନୀୟ କଥା, ମାନେ କହିଲେ ସରିବନି। ସେ ଦାଣ୍ଡିଆଠୁ ଆରମ୍ଭ କରି ଯେତେ କାମ କରିଛନ୍ତି, ଲକ୍ଷେ ଦୀପ ଲଗେଇବା ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରି ଲୋକମାନଙ୍କୁ ନେଇ ଅର୍ଗାନାଇଜେସନ୍ ଯେତେ ପ୍ରକାର ସେ କରିଛନ୍ତି, ତାଙ୍କର କହିହେବନି, ଅକଳନୀୟ କଥା। ତେଣୁକରି ପରେଶ ଭାଇ ଏଭଳିଆ ଥିଲେ, ସମସ୍ତଙ୍କୁ ନେଇ ଏକାଠି କରୁଥିଲେ, ଏକାଠି ରଖିଥିଲେ। କିନ୍ତୁ ତାଙ୍କର ଆଜି ସେଇଥିପାଇଁକି ଆମେ ଜନ୍ମ ଦିବସ ତାଙ୍କର ଆଜି ପାଳନ କରାଯାଉଛି ଆଜି ଏଇଠି ଆମ ଗୀତ ଗୋବିନ୍ଦଠି।
ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆଉ କ'ଣ ସବୁ କଲେ ଯାହାକୁ ଚିରଦିନ ପାଇଁ ମନେ ରହିପାରିବ? ଆପଣ ସରକାରଙ୍କ ପାଖରେ ନିବେଦନ କରିବେ ତାଙ୍କର ପ୍ରତିମୂର୍ତ୍ତି କିମ୍ବା ତାଙ୍କ ନାମରେ ମାର୍ଗ କ'ଣ କିଛି ଆପଣଙ୍କ ଅନୁରୋଧ ଅଛି କି?
ତାଙ୍କର ପ୍ରତିମୂର୍ତ୍ତି ପାଇଁକି ସରକାରଙ୍କୁ ଲେଖା ହେଇକି ଦିଆ ହେଇଛି। ତେଣୁକରି ପ୍ରତିମୂର୍ତ୍ତି ପାଇଁ ଦିଆଯାଇଛି, କିଛି ସେଠୁ ଆସିନି। ଯେହେତୁ ପ୍ରତିମୂର୍ତ୍ତିଟା କରି ତାଙ୍କର ଭାବୁଛି ଚିରଦିନ ପାଇଁକି ରହିଲେ ଚିରସ୍ମରଣୀୟ ହେଇକି ରହିବ, ମନେ ସମସ୍ତେ ରଖିବେ। ଆଉ
ମାନେ ଗୋଟେ ଜାଗରଣ ସୃଷ୍ଟି ହେଉଛି, ସମସ୍ତଙ୍କ ମନ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ୁଛି। କେଉଁଠି ନା କେଉଁଠି ସେଇଭଳିଆ ପରେଶ ଭାଇଙ୍କ ଭଳି ବ୍ୟକ୍ତିତ୍ୱ ଆଉ କିଛି ଗଠନ ଭାବରେ ସେମିତି ଲକ୍ଷ୍ୟ ଅଛି କି?
ସେମିତି ତ ଦୁନିଆ ଅଛନ୍ତି, ତେଣୁକରି ତାଙ୍କ ଭଳିଆ ଲୋକଟି ବହୁତ କମ୍ ଅଛନ୍ତି। କିନ୍ତୁ ଆଜିକାଲି ଦୁନିଆକୁ ତ ଆପଣ ଜାଣୁଛନ୍ତି ସମସ୍ତେ, ତେଣୁକରି ସୋସିଆଲ ମିଡ଼ିଆରେ ଆମେ ଅଧିକାଟା କ'ଣ କହିବୁ। ତେଣୁ କରିକି ପରେଶ ଭାଇ ଭଳିଆ ଲୋକଟେ ପାଇବା ବହୁତ।